ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ତିହିଡ଼ି ବ୍ଲକ ଅଧୀନ ସିନ୍ଦୋଳ ଓ ମଙ୍ଗଳପୁର ପଞ୍ଚାୟତର ଗାଁ ଗଣ୍ଡା ପରିକ୍ରମା କରିଛନ୍ତି। ଏହି ଶୋଭାଯାତ୍ରାରେ ବିଷ୍ଣୁବ୍ରତଙ୍କୁ ମିଳିଛି ମହିଳାଙ୍କ ବିପୁଳ ସମର୍ଥନ। ଯୁବତୀଠାରୁ ଆରମ୍ଭ କରି ନୂଆ ବୋହୂ, ମହିଳା ଓ ବୃଦ୍ଧାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ତାଙ୍କୁ ଶଙ୍ଖ ହୁଳହୁଳି ପକାଇ ସମ୍ବର୍ଦ୍ଧନା କରୁଛନ୍ତି। ରାଜ୍ୟର ନବୀନ ପଟ୍ଟନାୟକଙ୍କର ମହିଳାଙ୍କ ପ୍ରତି ସମବେଦନା ସହ ସହଯୋଗର ହାତ ବଢ଼ାଇଥିବା, ମହିଳାଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା, ଶିଶୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଚଳିତ ବହୁବିଧ ଯୋଜନା କରାଯାଇଥିବା ବେଳେ ପ୍ରାର୍ଥୀ ବିଷ୍ଣୁବ୍ରତଙ୍କ ପିତା ମନ୍ତ୍ରୀ ବିଜୟଶ୍ରୀ ରାଉତଙ୍କ ବିକାଶ ଧାରାକୁ ସମ୍ମାନ ଜଣାଇଛନ୍ତି ଏହି ମହିଳାମାନେ। ବିଷ୍ଣୁବ୍ରତଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କର ଶୁଭକାମନା କରିଛନ୍ତି। ଆଗାମୀ ଦିନରେ ଏହି ବିକାଶର ଧାରା ବଜାୟ ରଖିବା ସହ ନୂତନ ଯୋଜନା କାର୍ଯ୍ୟକାରୀ କରି ଏହି ଅଞ୍ଚଳକୁ ଏକ ବିକଶିତ ଅଞ୍ଚଳରେ ଗଢ଼ି ତୋଳିବା ଲାଗି ପ୍ରେରଣା ଦେଇଥିଲେ। ବିଷ୍ଣୁବ୍ରତ ରାଉତରାୟ ହେଉଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତଙ୍କର ପୁଅ ଓ ପୂର୍ବତନ ମନ୍ତ୍ରୀ ନୀଳମଣି ରାଉତଙ୍କ ନାତି।
ଆମର ତ ଶଙ୍ଖ ଚିହ୍ନ ସବୁଆଡ଼େ ଆଗୁଆ ରହିଛି, ସବୁଆଡ଼େ ଆଗୁଆ। ଜିତୁ ବାବୁ ଜିତିବେ ହିଁ ଜିତିବେ, ଜିତିବା ସୁନିଶ୍ଚିତ।
ଆମର ନବୀନ ସରକାର ଦରକାର, ନବୀନ ଆସିବା ଦରକାର। ଆଉ ନବୀନ ଆମର ହେଲା ଚିହ୍ନ, ଶଙ୍ଖ ଚିହ୍ନ। ନବୀନ ଜିତିବା ଦରକାର ଆଉ ଜିତୁ ଜିତିବା ଦରକାର।
ଆଉ ଶଙ୍ଖ ଏଠି ଆପଣଙ୍କୁ ଜିତିକି ସେ ଯିବେ, କାହିଁକି ନା ଆମର ଏଠି ସବୁ ଏକା ସମାନ ଅଛନ୍ତି, କେହି ମାନେ ଇଏ ନାହାନ୍ତି। ଆମର ଶଙ୍ଖ ଚିହ୍ନ ଜିତିବ। ଜିତୁ ଭାଇ ଆମର ନିଶ୍ଚୟ ଜିତିବ। ଜିତୁ ବାବୁ ଜିନ୍ଦାବାଦ।
ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଲଗାତାର ଭାବେ 6 ଥର ବିଜୟ ହାସଲ କରି ବିଜୟଶ୍ରୀ ରାଉତରାୟ ବିକାଶ କ୍ଷେତ୍ରରେ ପରିଚୟ ବଜାୟ ରଖିଥିବା ବେଳେ ପ୍ରଥମ ଥର କରି ନିର୍ବାଚନ ମଇଦାନରେ ପାଦ ଥାପିଥିବା ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତଙ୍କୁ ମାତ୍ରାଧିକ ସମର୍ଥନ ରହିବ ବୋଲି ବିଜେଡି ଆଶା ପ୍ରକଟ କରୁଛନ୍ତି। ରବିବାର ପୂର୍ବାହ୍ନରେ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା କନଟିଆ, ମଙ୍ଗଳପୁର, କମାରିଆ, ନୂଆସାହି, ସନ୍ଥପୁରା, ଆରୁହା, ସିନ୍ଦୋଳ, ଇନ୍ଦିରା ଆଦି ଗ୍ରାମ ପରିକ୍ରମା କରାଯାଇଥିଲା। ସରପଞ୍ଚ ବୈକୁଣ୍ଠନାଥ ପାଣି, ସମବାୟ ସମିତି ସଭାପତି ପ୍ରବୀଣ ନାୟକ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଆଦିତ୍ୟ ଚନ୍ଦନ ଲେଙ୍କା, ପଞ୍ଚାୟତ ସଭାପତି ଅନିରୁଦ୍ଧ ବାରିକ ପ୍ରମୁଖ 500ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ।
ନିଶ୍ଚିତ ଭାବରେ ମୁଁ ଜିଲ୍ଲା ସାଧାରଣ ସମ୍ପାଦକ ଅଛି ଛାତ୍ରରେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଷ୍ଣୁବ୍ରତ ରାଉତରାୟଙ୍କୁ ନେଇକି କର୍ମୀମାନେ, ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି କିପରି ଭାବରେ ବହୁଳ ଭାବରେ ସେ ଭୋଟରେ ଜୟଯୁକ୍ତ ହେବେ ଏବଂ ଆଗ ପରି ବିକାଶ ଧାରା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଜାରି ରହିବ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ମହିଳା ସଶକ୍ତିକରଣ ପାଇଁ 70 ଲକ୍ଷ ମହିଳାମାନଙ୍କ ପାଇଁ ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯେମିତି ବିକାଶ କରୁଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ଆମର ମାନ୍ୟବର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପାଇଁ ମଧ୍ୟ ସମସ୍ତେ ମହିଳାମାନେ ସେମିତି ଉତ୍ସାହିତ ଥିଲେ। ଏବେ ବିଷ୍ଣୁବ୍ରତ ରାଉତରାୟଙ୍କ ପ୍ରତି ମଧ୍ୟ ତାଙ୍କର ସେମିତି ମନୋଭାବ ରହିଛି, ଭଲ ପାଇବା ରହିଛି, ଆଶୀର୍ବାଦ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।